ଦେହ ସୁଖ ପାଇଁ ପ୍ରତିଦିନ ରାତିରେ କିନ୍ନରଙ୍କ ପାଖକୁ ଆସୁଥିଲା। ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। ହେଲେ ହଠାତ୍ କ'ଣ ହେଲା କେଜାଣି, ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଏବଂ ଝଗଡ଼ା ହେବାକୁ ଲାଗିଲା। ଆଉ ଯାହାର ପରିଣାମ ଏତେ ଭୟଙ୍କର ହୋଇଥିଲା। ପ୍ରେମ ପାଇଁ ନୃଶଂସ ପାଲଟିଗଲା ଟ୍ରକ ଡ୍ରାଇଭର। କିନ୍ନର ସହ କଲା ଏମିତି କିଛି, ଯାହାପରେ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ପ୍ରେମିକ ଟ୍ରକ୍ ଡ୍ରାଇଭର ପାଲଟି ଯାଇଛି ହତ୍ୟାକାରୀ। ଟ୍ରକ୍ ଚଢ଼ାଇ ଦୁଇ ଜଣ କିନ୍ନରଙ୍କୁ ମାରିଦେଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଣାଇ ରାଜମୁଣ୍ଡା ଛକ ନିକଟରେ। ଆଜି ଭୋର 4ଟା ସମୟରେ ବଣାଇ ପଟୁ ରାଜମୁଣ୍ଡା ଛକ ଅଭିମୁଖେ ଏକ 12 ଚକିଆ ଡମ୍ଫରଟି ଆସୁଥିବା ବେଳେ ବିପରୀତ ଦିଗରୁ ଏକ ସ୍କୁଟିରେ ରାଜା ପାତ୍ର, ରଥ କିଷାନ, ଉମାଶଙ୍କର ନାୟକ ତିନି ଜଣ କିନ୍ନର ଯାଉଥିଲେ। ଫଳରେ ମୁହାଁମୁହିଁ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ରାଜା ପାତ୍ର ଓ ରଥ କିଷାନଙ୍କର ମୃତ୍ୟୁ ହୋଇଥିବା ବେଳେ ଉମା ଅଳ୍ପକେ ବର୍ତ୍ତି ଯାଇଛି। ଏନେଇ ଜଣେ କିନ୍ନର କହିଛନ୍ତି କି ଏମିତି ଜଣେ ଟ୍ରକ୍ ଡ୍ରାଇଭର ଜାଣିଶୁଣି କରିଛି। ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିବାରୁ ସେ କୁଟି ଦେବ କହି ମଡ଼ାଇ ନେଇ ଚାଲିଯାଇଛି। ଏଥିରେ ପ୍ରେମ ସମ୍ପର୍କ ମଧ୍ୟ ଥାଇପାରେ ବୋଲି କିନ୍ନର ଜଣକ କହିଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି କିନ୍ନର ଜଣକ।
କାଲି ରାତିରେ ଆମେ ରିଟର୍ଣ୍ଣ ହେଉଥିଲୁ। ରିଟର୍ଣ୍ଣ ହେଲା ପରେ ସେଇ ମମି ସହିତ ସେ ଝଗଡ଼ା ଲାଗିଥିଲା। ସେ ପିଲା ସେ ଧମକ ଦେଇକି କହିଲା ଯେ କୁଟିଦେବି ଏବେ, କୁଟିଦେବି କହିଲା ବେଳେ ମୁଁ ଛୁଆ ଚଲାଉଥିଲା, ତାକୁ କହିଲି ଯେ ମନା କଲି, ତୁ ଗାଡ଼ି ଚଲାନି, ଆଉ ସେ ଯାଇସାରୁ ତାପରେ ଯିବା। ତ ସେ କହିଲା, ମୁଁ ଚଲେଇଦେବି, ତୁମେ ବସ। ତାପରେ ସେଇଠୁ ଟର୍ଣ୍ଣିଂଟାରେ କ୍ରସ୍ କଲା ବେଳକୁ ସିଏ ହଠାତ୍ ଗାଡ଼ି ସିଆଡ଼ୁ ଷ୍ଟାର୍ଟ କରିକି ଆମ ପଛଆଡ଼ୁ କୁଟିଦେଲା। ମୁଁ ଡେଇଁଗଲି, ତିନି ଚାରି ଗଣ୍ଡା ଗଣ୍ଡି ଗଲି ଆଉ ସେମାନେ ସେଇଠି।
ସେପଟେ ଘଟଣା ସମ୍ପର୍କରେ କିନ୍ନର ସଂଘ ଜାଣିବା ପରେ ଅଲ୍ ଓଡ଼ିଶା କିନ୍ନର ସଂଘର ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ସଂଘର ସଭାପତି ଜୟା ତ୍ରିପାଠୀ ତଥା ତାଙ୍କ ସାଥୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଥାନାରେ ଏତଲା ଦେବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଏମିତି କିଛି ଯୁବକ ଛଦ୍ମ ନାମରେ ରାତିରେ ବ୍ୟବସାୟ କରୁଛନ୍ତି ଆଉ ଆମକୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ସମୟରେ କିନ୍ନରମାନଙ୍କ ପାଇଁ ବହୁ ଯୋଜନା ହେଲାଣି, ମାତ୍ର କିଛି ଯୁବକ ଛଦ୍ମନାମ ନେଇ ଆମକୁ ବଦନାମ କରୁଛନ୍ତି। ଏନେଇ ପୋଲିସରେ ନିଶ୍ଚୟ ଏତଲା ଦେବୁ। ସେପଟେ ଲହୁଣୀପଡ଼ା ପୋଲିସ ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭିନ୍ନ ଭିନ୍ନ ଦୁଇଟି ମାମଲା ରୁଜୁ କରି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଦୁଇଟି ଶବକୁ ମଧ୍ୟ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଘଟଣାର ସତ୍ୟାସତ୍ୟ ପାଇଁ ଅଧିକ ତଦନ୍ତ ଜାରି ରଖିଛି।
ଅଲରେଡ଼ି ଆମେ ପିଲାମାନଙ୍କୁ କେତେ ଥରେ କହିସାରିଛି କି ଆପଣ ଏସବୁ ଜିନିଷରେ କାହିଁକି ପଶୁଛୁ, ରାତିରେ କାହିଁକି ଛିଡ଼ାକୁ ଧନ୍ଦା କରୁଛନ୍ତି, କାହିଁକି ଏସବୁ ଜିନିଷ ନାହିଁ ଆଉ ଟ୍ରେଣ୍ଡରେ ନାହିଁ, କାହିଁକି ଅଲରେଡ଼ି କିନ୍ନରମାନଙ୍କୁ ସରକାର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ନବୀନ ସରକାର ଅଲରେଡ଼ି ବହୁତ ଜିନିଷ ଦେଇସାରିଛି। ଆମର ଗୋଟେ ସିକ୍ୟୁରିଟି ପଲିସି ବି ଚାଲୁଛି ଏଇଠି ସ୍କିମ୍ରେ। ସେମାନଙ୍କୁ ଅଲରେଡ଼ି କେତେ ଥରେ ଲୋନ୍ ଦିଆସାରିଛି ମେନ୍ ଷ୍ଟ୍ରିମିଂକୁ ଆଣିବା ପାଇଁ। ବଟ୍ ସେମାନେ ଜାଣି ସୁଝିକି ଏଠି କିଛି ଲୋକ ଅଛନ୍ତି ଯେଉଁ ବଦମାସି କରୁଛନ୍ତି ପିଲାମାନଙ୍କୁ ନେଇକି, ଏସବୁ ଛୋଟ ଛୋଟ ପିଲା, ଏମାନଙ୍କୁ ନେଇକି ରାତିରେ ଛିଡ଼ା କରିବା, ସେମାନଙ୍କୁ ଧନ୍ଦା କରାଇବା, ସେମାନଙ୍କୁ ଏସବୁ ପାଲା କରିବା। ଆମେ ନିଶ୍ଚୟ ଏଇ ରୂପରେ ଆଉ ଗୋଟେ ଏଫଆଇଆର୍ ଦେଇବୁ ଯେଉଁମାନେ ଏସବୁ କରୁଛନ୍ତି ଆମର ଆସୋସିଏସନ୍ ତରଫରୁ। ତାପରେ ଆମେ ଡିଏସ୍ପିକୁ ଭେଟିବୁ, ଏସ୍ପିକୁ ଆମେ ନିଶ୍ଚୟ ଯାଇ କହିବୁ କି ଏସବୁ ଜିନିଷକୁ ଶୀଘ୍ର ବନ୍ଦ କରାଯାଉ।
ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।